ଧାରଣାରେ ବସିଲେ ନ୍ୟାୟ ମିଳିବ କି? କୋର୍ଟକୁ କେତେ ସମ୍ମାନ ଦେଉଛନ୍ତି ଦୀପିକା? ଚର୍ଚ୍ଚା ସାଉଁଟୁଛନ୍ତି କି ଦୀପିକା? ଏବେ ଚର୍ଚ୍ଚାରେ ଦୀପିକା। ଦର୍ଶକ ବନ୍ଧୁ, ଆପଣଙ୍କୁ ଦୀର୍ଘ ଏକ ବର୍ଷ ତଳେ ଦେଖିବାକୁ ମିଳିଥିଲା ଦୀପିକାଙ୍କ ଧାରଣା। ବେଶ ଲୋକଙ୍କ ଚର୍ଚ୍ଚାରେ ରହିଥିଲେ ଦୀପିକା। ଏମିତି କିଛି ଦିନ ଧାରଣାରେ ବସି ରହିଥିଲେ ଦୀପିକା। ସେଇ ସମାନ କଥା କହୁଥିଲେ, ମୋ ପୁଅର ନ୍ୟାୟ ପାଇଁ ମୁଁ ବସିଛି। ଆପଣମାନେ ଜାଣିଛନ୍ତି, ଯେ ବି ଧାରଣାରେ ବସିଥାନ୍ତି, ତାଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଦେଇଥାନ୍ତି। ହେଲେ ମଝି ସମୟରେ କୁଆଡ଼େ ଚାଲି ଯାଇଥିଲେ ଦୀପିକା? କାହିଁକି ଧାରଣା ଦେଉନଥିଲେ ଦୀପିକା? ଏବେ ପୁଣି ଧାରଣାକୁ ଆସିବାର କାରଣ କ'ଣ? ପୁଅର ନ୍ୟାୟ ପାଇଁ ଲଢ଼ୁଥିବା ଦୀପିକା କୁଆଡ଼େ ଚାଲି ଯାଇଥିଲେ? ପ୍ରକୃତରେ ଥରେ ଚିନ୍ତା କଲେ ଦର୍ଶକ ବନ୍ଧୁ, ଇଏ କେମିତିକା ଧାରଣା? ନ୍ୟାୟ ପାଇଁ ଧାରଣା ନା ଗଣମାଧ୍ୟମରେ ଚର୍ଚ୍ଚିତ ହେବା ପାଇଁ ଧାରଣା? ପୋଲିସ ପ୍ରଶାସନଙ୍କ କହିବା ଅନୁଯାୟୀ କୋର୍ଟରେ କେସ୍ ଚାଲିଥିବା ସମୟରେ କାହାର ଦାଣ୍ଡରେ ବସିବା ଠିକ୍ ନୁହେଁ। କୋର୍ଟକୁ ସମ୍ମାନ ଦେଉଛନ୍ତି ତ ଦୀପିକା?
ଆମର ଯେଉଁ ଡିଏନ୍ଏ ରିପୋର୍ଟ ଆସିବାର ଥିଲା, ସେଇଟା ଆର୍ଏଫ୍ଏସ୍ଏଲ୍ରୁ ଯେତେବେଳେ ପହଞ୍ଚିଲା, ସେତେବେଳେ ଆମେ ସାଙ୍ଗେ ସାଙ୍ଗେ ଆଇନ ଅନୁଯାୟୀ ତାକୁ କୋର୍ଟକୁ ପଠାଇଥିଲା। ସେଇଟା ପୋଲିସ ପେପର୍ସ ଭାବରେ ସେଇଟା ସେ ଆମର ପାଇଯିବେ, ଯେଉଁଟା କୋର୍ଟରେ ପୋଲିସ ପେପର୍ସ ବଗେରା ପାଇବା କଥା, ସେ ପାଇଯିବା କଥା। ସୋ ଆମ ମଧ୍ୟ ସେଇଟା ଆମେ ଭେରିଫାଇ କରିଥିଲୁ। ସେତେବେଳେ ଆମକୁ ରିକ୍ୱେଷ୍ଟ ଆସିଲା ଯେ ସିଭିଲ୍ କୋର୍ଟରେ ଫାଇଲ୍ କରିବା ପାଇଁ ତାଙ୍କୁ ଗୋଟେ କପି ଦରକାର। ସେଇଟା ଆମେ ତାଙ୍କୁ ପ୍ରୋଭାଇଡ଼ କରାହେଇଛି। ସୋ ଇନଭେଷ୍ଟିଗେସନରେ ବି ଜଣାପଡ଼ିଲା ଆଉ ଯେ ଆର୍ଏଫ୍ଏସ୍ଏଲ୍ର ଡିଏନ୍ଏ ରିପୋର୍ଟ ମଧ୍ୟ ଫାଇନାଲ୍ କରାଇଦେଲା ଦ୍ୟାଟ୍ ସେ ଯେଉଁ ଛୁଆର ମା ବାପା ଏ ଯେଉଁ ଦୀପିକା और ଦିନେଶ ବୋଲି ସେଟା ଅଲରେଡ଼ି ଫାଇନାଲ୍ ହେଇଗଲା। ସେଇ ଦୃଷ୍ଟିରେ ହିଁ ଚାର୍ଜସିଟ୍ ମଧ୍ୟ ଅଲରେଡ଼ି ହେଇସାରିଛି। ସେଟା ସେକେଣ୍ଡ ଏଡିଜେ କୋର୍ଟରେ ଅଲରେଡ଼ି ସେଟା ଅଲରେଡ଼ି ଟ୍ରାଏଲ୍ ଷ୍ଟାର୍ଟ ହେଇଛି।
କଣ କହିବେ, ବର୍ତ୍ତମାନ ମଧ୍ୟ ସେ ଧାରଣାରେ ବସିଛନ୍ତି, ଏଇଟା କଣ?
ସେଟା ଅଲରେଡ଼ି ତାଙ୍କୁ ମାନେ କାଉନସିଲିଂ ମଧ୍ୟ କରାହେଇଥିଲା। ଯେଉଁଟା ତାଙ୍କର ରିପୋର୍ଟରେ ଯେଉଁ କେସ୍ ହେଇଥିଲା, ସେ କେସ୍ରେ ଅଲରେଡ଼ି ଆକ୍ୟୁଜ୍ଡ ଆରେଷ୍ଟ ହେଇକି ଜେଲ୍ ମଧ୍ୟ ତାକୁ ପଠା ହେଇଥିଲା। ବର୍ତ୍ତମାନ ସେ କୋର୍ଟ ବେଲ୍ରେ ଅଛନ୍ତି। ସୋ ସେଥିପାଇଁ ଯେଉଁଟା କୋର୍ଟରେ ଏବେ ଟ୍ରାଏଲ୍ ଆରମ୍ଭ ହେବ, ତା ପାଇଁ ପ୍ରସିକ୍ୟୁସନର ଯେଉଁ ସହଯୋଗ ତାଙ୍କୁ ଦରକାର, ଯେଉଁ ଆଇନ ଅନୁଯାୟୀ ଯେଉଁ କରିବାର ଅଛି, ସେସବୁ ଆମେ କରିଦେବୁ। ଅଲରେଡ଼ି ହେଇସାରିଛି, ଟ୍ରାଏଲ୍ ମଧ୍ୟ ଏବେ ଆରମ୍ଭ ହେଇଯିବ ଖୁବ୍ ଶୀଘ୍ର। ଆଉ ଗୋଟେ ତାଙ୍କ ତରଫରୁ ଫ୍ୟାମିଲି କୋର୍ଟରେ ମଧ୍ୟ କଞ୍ଜୁଗାଲ ରାଇଟ୍ସ ପାଇଁ ଫାଇଲ୍ କରୁଛନ୍ତି। ସୋ ସେଟା ମଧ୍ୟ ଆମ ତରଫରୁ ଯେଉଁ ଯେଉଁ ଦରକାର, ଏବେ ଯେଉଁ ଡକ୍ୟୁମେଣ୍ଟସ୍ ମାଗିଲେ, ସେଟା ମଧ୍ୟ ଆମେ ଦେଇଛି। ସେଥିପାଇଁ ଆଇନକୁ ମାନିକି ଯିବାକୁ ପଡ଼ିବ ଆଉ ଆଇନକୁ ହାତରେ ନେବେ ନାହିଁ ବୋଲି ତାଙ୍କୁ ଅନୁରୋଧ କରାହେଇଥିଲା, କାଉନସିଲିଂ ମଧ୍ୟ କରାହେଇଥିଲା। ମୁଁ କହୁଥିଲେ और ଆମର ତାଙ୍କର ଆଡ଼ଭୋକେଟ୍ ଯେଉଁ ଆସିଥିଲେ, ତାଙ୍କୁ ମଧ୍ୟ ମୁଁ ଜଣେଇଥିଲେ। ସୋ ଯେଉଁଟା ତାଙ୍କ ବସିଛନ୍ତି, ସେଇଟା ଡୋର୍ ସାମ୍ନାରେ, ଠିକ୍ ସାମ୍ନାରେ ବସିଛନ୍ତି। ସେଟା ଯେହେତୁ ବେଆଇନ ଆଉ ସିଏ ଆର ପାର୍ଟି ମଧ୍ୟ ସେମାନେ କେସ୍ ଦେବେ ବୋଲି ସେମାନେ ଯାହା କହୁଛନ୍ତି। ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଭାବରେ କରିବୁ।
ସବୁ ଝିଅମାନଙ୍କୁ ସୁରକ୍ଷା ଦେଉଥିବା ପ୍ରମିଳା ମାଙ୍କୁ ଆଉ ଦେଖିବାକୁ ମିଳୁନି। କାହିଁକି ଆସୁନାହାନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ? ସବୁଦିନ ଘଣ୍ଟା ଘଣ୍ଟା ଧରି ବସି ରହୁଥିଲେ ପ୍ରମିଳା ମା, ହେଲେ ଆଉ ଦେଖିବାକୁ ମିଳୁନି। ଆମ ଛତ୍ରପୁର ପ୍ରତିନିଧି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ ଏବଂ ଦୀପିକାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ। ହେଲେ ଦୀପିକା ପ୍ରତିକ୍ରିୟା ଦେବା ପାଇଁ ମନା କରିଥିଲେ। ଦେଖନ୍ତୁ ଗ୍ରାଉଣ୍ଡ ଜିରୋରୁ ଆମ ପ୍ରତିନିଧି କ'ଣ କହୁଛନ୍ତି।
ସକାଳ ଖବରକୁ ସ୍ୱାଗତ କରୁଛି ମୁଁ ତାରକେଶ୍ୱର। ଆଜି ଆମେ ଆସି ପହଞ୍ଚି ଯାଇଛେ ବ୍ରହ୍ମପୁରର ଦେଶୀ ବେହେରା ସାହି। ପୂର୍ବରୁ ଚର୍ଚ୍ଚିତ ଦେଶୀ ବେହେରା ସାହି ଯେଉଁଭଳି ଭାବେ ଦିନେଶଙ୍କ ଘର ପାଖରେ ଦୀପିକା ବସି ଯେଉଁଭଳି ଭାବେ ଗଣମାଧ୍ୟମ ସାମ୍ନାରେ ଆପଣମାନେ ସମସ୍ତେ ଦେଖିଥିବେ ଏବଂ ଦୀପିକା ନ୍ୟାୟ ପାଇଁ ଯେଉଁଭଳି ଭାବେ ଘର ସମ୍ମୁଖରେ ଯେଉଁଭଳି ଭାବେ ଧାରଣା ବସିଥିବାର ଦେଖିଥିବେ ଆପଣ, ସେଇଭଳି ପୁଣି ଥରେ ଦୀପିକା ଆସି ଘର ସମ୍ମୁଖରେ ବସିଛନ୍ତି। ସେ କ'ଣ କୋର୍ଟରୁ ନ୍ୟାୟ ପାଉନାହାନ୍ତି କି ନା ଦିନେଶଙ୍କ ପରିବାରଙ୍କୁ ହନ୍ତସନ୍ତ କରିବା ପାଇଁ ତାଙ୍କ ଦ୍ୱାର ସମ୍ମୁଖରେ ବସିଛନ୍ତି, ତା ନେଇ ସାଧାରଣ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହା ସହିତ ଦୀପିକା ପୁଣି ଥରେ ତାଙ୍କ ଘର ସମ୍ମୁଖରେ ଚାବି ପକାଇ ଯେଉଁଭଳି ଭାବେ ବସିଛନ୍ତି, ଘର ଭିତରେ ଦୀପିକାଙ୍କର ମା ବାପା ମଧ୍ୟ ଅଛନ୍ତି। ତାଙ୍କୁ ଘରୁ ପଦାକୁ ଯିବାକୁ ମଧ୍ୟ ଦୀପିକା ଛାଡ଼ୁନାହାନ୍ତି। ବ୍ରହ୍ମପୁରରୁ ଆର୍ ତାରକେଶ୍ୱରଙ୍କ ରିପୋର୍ଟ, ସକାଳ ଖବର।